ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ଗୋଟେ ନୂଆ ଏବଂ ଖୁବ୍ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ଆସିଥିଲି ଭୁବନେଶ୍ୱର, ଟିକେ କାମ ଥିଲା। ତେବେ ଆସିକି ଜାଣିବା ପାଇଁ ପାଇଲି ଯେ ଭୁବନେଶ୍ୱରରେ ତୋଷାଳି ମେଳା ପଡ଼ିଛି। ତ ମୁଁ ଆଉ ମୋ ସାନ ଭାଇ ସ୍ଥିର କଲୁ କି ଯିବା ତୋଷାଳି ମେଳା ଟିକେ ବୁଲିଯିବା ଆଉ ଦର୍ଶକମାନଙ୍କୁ ଭିଡ଼ିଓ ମାଧ୍ୟମରେ ତୋଷାଳି ମେଳାକୁ ଟିକେ ବୁଲେଇ ନେବା। ତ ତେଣୁକରି ଆମେ ଠିକ୍ ସନ୍ଧ୍ୟାବେଳେ ବାହାରି ପଡ଼ିଲୁ ତୋଷାଳି ମେଳାକୁ ବୁଲିବା ପାଇଁ। ଦର୍ଶକ ବନ୍ଧୁ, ଭିଡ଼ିଓରେ ତ ଦେଖିପାରୁଥିବେ ବର୍ଷା ପାଗ, ହଠାତ୍ କ'ଣ ଏମିତି କାଳବୈଶାଖୀ ବର୍ଷା ପାଗ ହେଇଗଲା। ବର୍ଷା ବି ଝିପଝିପ ପକାଉଥିଲା। ତ ତାକୁ ଆଉ ଖାତିର ନକରି ଆମେ ଚାଲିଲୁ ମେଳା ବୁଲି ଯିବା ପାଇଁ, ଆଉ ସ୍ପେଶିଆଲି ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି କରିକି ଆପଣମାନଙ୍କୁ ଦେଖାଇବା ପାଇଁ। ଏବେ ଆମେ ବାହାରି ପଡ଼ିଲୁ, ଚାଲନ୍ତୁ ଏକାଥରେ ଭେଟ ହେବା ମେଳା ପାଖରେ। ତ ଦର୍ଶକ ବନ୍ଧୁ, ଆମେ ପାଖାପାଖି ମେଳା, ଆମ ତୋଷାଳି ମେଳାର ଗେଟ୍ ପାଖାପାଖି ଆମେ ପହଞ୍ଚି ସାରିଲୁଣି। ଆପଣ ଦେଖିପାରୁଥିବେ ଗେଟ୍ଟା, ଏଇଟା ହେଉଛି ତୋଷାଳି ମେଳାର ଏଣ୍ଟ୍ରି ଗେଟ୍ଟା। ତ ଏଠି ଆସି ଆମେ ପହଞ୍ଚିଲୁ। ପହଞ୍ଚିଲା ପରେ ସେଠୁ ସେ ପୋଲିସ ବାଲା ଜଣେ ଥିଲେ, ସେ କହିଲେ କି ନାଇଁ, ଏପଟେ ପାର୍କିଂ ନାହିଁ, ତ ଆପଣ ସେପଟ ସେକେଣ୍ଡ ନମ୍ବର ଗେଟ୍କୁ ଯାଆନ୍ତୁ। ତ ଆମେ ପହଞ୍ଚିଗଲୁ ସେକେଣ୍ଡ ନମ୍ବର ଗେଟ୍ ଏଇଟା। ତ ଆସିଲୁ, ଆସିକି ସେଠି ଆଗରେ ରାଇଟ୍ ସାଇଡ଼୍ରେ ପଡ଼ିଆଟା ଦେଖୁଛନ୍ତି, ସେଇଠି ଆମେ ଗାଡ଼ି ପାର୍କିଂ କଲୁ। ତ ଗାଡ଼ି ପାର୍କିଂ କରିସାରିଲା ପରେ ତ ଆମେ ମେଳା ବୁଲିଗଲୁ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ଦେଖିପାରିବେ ମୋ ଚ୍ୟାନେଲରେ। ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ଟାକୁ ଦବାଇ ଦିଅନ୍ତୁ, ସବୁ ନୋଟିଫିକେସନ୍ ନୂଆ ନୂଆ ଭିଡ଼ିଓର ଆପଣମାନଙ୍କ ପାଖକୁ ସର୍ବପ୍ରଥମ ପାଇଁ ପଳେଇ ଆସିବ। ତେବେ ଆମେ ପାର୍କିଂ ଲଟ୍କୁ ପଶିଲୁ। ପଶିଲା ପରେ ଭାଇ ଦେଖୁଥିବେ, ଭାଇ ଗଲା ଆମ ସ୍କୁଟିଟାକୁ ପାର୍କିଂରେ ଲଗେଇଲା। ପାର୍କିଂରେ ଲଗେଇଦେଲା ପରେ ଆମେ ହେଲମେଟ୍ ବଗେରା ସେଠି ଲକ୍ କରିକି ଆସିଲୁ ଏବେ ମେଳା ବୁଲି। ଦେଖିପାରୁଥିବେ ଖୁବ୍ ସୁନ୍ଦର ଗେଟ୍ଟା ହେଇଛି। 19ତମ ତୋଷାଳି ମେଳା, ଜାତୀୟ ହସ୍ତଶିଳ୍ପ ମେଳା 2025। ତ ଆମେ ଏବେ ପଳେଇ ଆସିଲୁ, ଗେଟ୍ରେ ପ୍ରବେଶ କଲୁ। ପ୍ରବେଶ କରୁ କରୁ ଦେଖନ୍ତୁ ଦର୍ଶକ ମାନେ ଲୋକଙ୍କର ଭିଡ଼ କେତେ ଅଧିକା, ବହୁତ ଅଧିକା ହେଇଛି। ମୁଁ ଆଶା କରିନଥିଲି ଏତେ ଅଧିକା ହେବ ବୋଲି, କାରଣ ବର୍ଷା ତ ପ୍ରବଳ ହେଉଥିଲା, ପ୍ରବଳ ବର୍ଷା ହେଇଥିଲା। ଆଉ ପ୍ରବଳ ବର୍ଷା ପରେ ବି ଆମେ ଆସିଲୁ ମେଳା ବୁଲି ଯିବା ପାଇଁ। ତ ସତ କହିବାକୁ ଗଲେ ମୋର ଏଇଟା ପ୍ରଥମ ତୋଷାଳି ମେଳା, ମୁଁ କେବେ ଦେଖିନଥିଲି। ଏଇ ସାଙ୍ଗମାନଙ୍କ ପାଖରୁ ଶୁଣିଥିଲି ବଡ଼ ମେଳାଟିଏ হয়। ଆଉ ମୁଁ ଯାହା ଦେଖିବା ପାଇଁ ପାଇଲି, ଭୁବନେଶ୍ୱରରେ ମୋ ଦେଖିବାରେ ସବୁଠୁ ବଡ଼ ମେଳା ତୋଷାଳି ମେଳା। ତ ଲୋକଙ୍କର ବହୁତ ମାନେ ଡିମାଣ୍ଡ ବି ରହେ ତୋଷାଳି ମେଳା ବୁଲିବା ପାଇଁ। ଆପଣ ଏଠି ପାଇବେ କ'ଣ ନା ସମ୍ବଲପୁରୀ ଆଇଟମ୍, ଯେଉଁ ସବୁ ଶାଢ଼ୀ ରହୁଛି, ସମ୍ବଲପୁରୀ ଶାଢ଼ୀ, ଚାନ୍ଦୁଆ, ତା ସହିତ ବେଡ଼ସିଟ୍ କଭର୍, ତକିଆ କଭର୍, ଏମିତି ବହୁତ କିଛି ଆପଣ ଦେଖିବା ପାଇଁ ପାଇବେ ଏଇ ହ୍ୟାଣ୍ଡଲୁମ୍ ଗୁଡ଼ା ସବୁ, ବୁଝିଲେ କି? ତ କେବଳ ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଏ ଭିଡ଼ିଓଟି କରିଛି କି ଯେଉଁମାନେ ବାହାରେ ରହୁଛନ୍ତି, ମିସ୍ କରୁଛନ୍ତି, ଦେଖିପାରୁନଥିବେ, ଆସିପାରୁନଥିବେ, ତ କେବଳ ସେମାନଙ୍କ ପାଇଁ ହିଁ ଏ ଭିଡ଼ିଓଟି ମୁଁ କରିଛି। ଆପଣ ଦେଖନ୍ତୁ ଆଉ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖନ୍ତୁ ଏଇଭଳି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଦେଖିବେ, ତା ସହିତ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେନି। ବେଲ୍ ଆଇକନ୍ ଦବାଇଲା ପରେ ମୋ ଚ୍ୟାନେଲର ପ୍ରଥମ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କମାନଙ୍କ ପାଖକୁ ଆସିଯିବ। ଆପଣ ଦେଖିବେ, ପସନ୍ଦ ଆସିଲେ ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ।
ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ତ ତୋଷାଳି ମେଳା ବେସିକାଲି ରହୁଛି କ'ଣ, ଆପଣଙ୍କୁ ତ କହିଲି। ତ ହ୍ୟାଣ୍ଡଲୁମ୍ ଉପରେ ସବୁ ରହୁଛି। ଆମ ଯେତେକ ରାଜ୍ୟ ରହୁଛି, ସବୁ ରାଜ୍ୟର ଏବଂ ସବୁ ଓଡ଼ିଶାର ସବୁ ଜିଲ୍ଲାର ଟ୍ରାଡ଼ିସନାଲ୍ କପଡ଼ା, ଟ୍ରାଡ଼ିସନାଲ୍ ହ୍ୟାଣ୍ଡଲୁମ୍ସ ସବୁ ଆପଣଙ୍କୁ ଏଠି ଦେଖିବା ପାଇଁ ମିଳିବ। ଆପଣ ଦେଖିବେ, ଯଦି ଆପଣଙ୍କୁ ପସନ୍ଦ ଆସିବ, ଆପଣ ତାକୁ ନେଇପାରିବେ, ଘରକୁ ନେଇପାରିବେ। ତ ଏଠି ବି ରହୁଛି ସବୁ ଜିଲ୍ଲାର ଖାଇବା ଉପରେ ବି ରହୁଛି, ଫୁଡ଼ିଂ ଆଇଟମ୍ ବଗେରା ବି ରହୁଛି। ଆପଣ ଆଗକୁ ଦେଖନ୍ତୁ ଭିଡ଼ିଓ, ଜାଣିପାରିବେ। ଆଉ ବର୍ଷା ତ ପ୍ରବଳ ହେଇଥିଲା, ଦେଖିପାରୁଥିବେ।
ତୋଷାଳି ମେଳା। ଏଠି ଆମର ଷ୍ଟେଜ୍ ରହିଛି, ଷ୍ଟେଜ୍ ଶୋ କିଛି ହେଉଛି, ହେବା ପାଇଁ ପ୍ରିପାରେସନ୍ ବି ଚାଲିଛି। ମୁଁ ଆଉ ଟିକେ ପାଖରୁ ନେଇକି ବି ଦେଖେଇଦେବି ଆପଣମାନଙ୍କୁ। ଚାଲିଛି, ପ୍ରିପାରେସନ୍ ଚାଲିଛି ସବୁ। ଦେଖନ୍ତୁ, ଏଇଟା ତାର ସିନେରିଓଟା। ଏଇ ଟାଇପ୍ର ସବୁ ରହୁଛି। ଏଇଭଳିଆ ରହୁଛି ଆଉ। ଏବେ ଲାଇଟିଂ ବଗେରା ସବୁ ଟେଷ୍ଟ ହେଉଛି। ଦେଖନ୍ତୁ, ବହୁତ ସୁନ୍ଦର ଷ୍ଟେଜଟା ହେଇଛି। ପୋଲିସ ପ୍ରୋଟେକ୍ସନ୍ ତ ରହିବ ସ୍ୱାଭାବିକ, କାରଣ ଭୁବନେଶ୍ୱର ସବୁଠାରୁ ବଡ଼ ମେଳା। ଦେଖନ୍ତୁ, ଏରିଆ ବି ବହୁତ ବଡ଼।
Help, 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 help.
ବନ୍ଧୁ, ଏବେ ଆସିଗଲୁ ଫୁଡ ଡିପାର୍ଟମେଣ୍ଟକୁ।
ଆପଣମାନେ ଦେଖିପାରୁଥିବେ ତ, ବିଭିନ୍ନ ପ୍ରକାରର ଖାଇବା ଜିନିଷ ସବୁ ଏଠି ଷ୍ଟଲ୍ ମାଧ୍ୟମରେ ବିକ୍ରି କରାଯାଉଛି। ଦିଲ୍ଲୀର ସ୍ପେଶିଆଲ ଫୁଡ଼୍, ବମ୍ବେ ଦେଖିପାରୁଥିବେ, ଗୁଜୁରାଟୀ ଫୁଡ଼୍ ବି ରହୁଛି, ଯେମିତି ଆପଣଙ୍କର ଡାଲ ଢୋକଲି ବଗେରା ସବୁ ରହୁଛି। ଏଇଟା ଆପଣଙ୍କର ସିଙ୍ଗଜି ଫୁଡ଼୍ ରହୁଛି, ଏମିତି ପଞ୍ଜାବୀ ମାନଙ୍କର ଯେଉଁ ସବୁ ଫୁଡ଼୍ ସବୁ ସେଗୁଡ଼ା ରହୁଛି। ପିଜା ହଟ୍ ବଗେରା ପଡ଼ିଛି, ଏଇ ଦେଖନ୍ତୁ ପଞ୍ଜାବୀ ରୋଷେଇ। ତାପରେ ଏଇଟା ରହୁଛି ରାଜସ୍ଥାନୀ ଫୁଡ଼୍ ବଗେରା ସବୁ ରହୁଛି। ଏମିତି ବହୁତ ପ୍ରକାରର ଖାଦ୍ୟ ଜିନିଷ ସବୁ ଏଠି ବିକ୍ରି ହେଉଛି। ଆଉ ଦର୍ଶକ ବନ୍ଧୁ, ଯେବେ ବି ଆପଣ ଭୁବନେଶ୍ୱର ଆସୁଛନ୍ତି, ତୋଷାଳି ମେଳା ଟାଇମ୍ରେ ଥରେ ଆସିକି ମେଳା ବୁଲି ଯାଆନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ। ଆପଣ ଟ୍ରାଏ ବି କରିପାରିବେ ଓଡ଼ିଶାରେ ରହିକି, ଭୁବନେଶ୍ୱରରେ ରହିକି, ମାନେ ସବୁ ରାଜ୍ୟର, ସବୁ ଷ୍ଟେଟ୍ର, ସବୁ ସହରର ଯେଉଁ ପ୍ରଧାନ ଖାଦ୍ୟ ଆପଣଙ୍କୁ ଏଠି ମିଳିଯିବ, ଆପଣ ତାକୁ ଟେଷ୍ଟ ବି କରିପାରିବେ। ତ ଦର୍ଶକ ବନ୍ଧୁ, ଆସିଥିଲୁ ତୋଷାଳି ମେଳା ବୁଲିବା ପାଇଁ। ଦେଖିପାରୁଥିବେ, ଏଠି ମୀନା ବଜାର ପଡ଼ିଛି ପିଲାମାନଙ୍କ ପାଇଁ। ତ ଅଚାନକ କ'ଣ ହେଲା କି ବର୍ଷା ପୁଣି ଥରେ ଆରମ୍ଭ ହେଇଗଲା। ତ ଯେଉଁଥିପାଇଁ ଆମର ଟ୍ରିପ୍ଟା ମାନେ ଯେଉଁ କହନ୍ତି ଓଡ଼ିଆରେ ଫସର ଫାଟିଗଲା। ତ ସବୁ ଲୋକ ଦେଖନ୍ତୁ ବ୍ୟସ୍ତ ହେଇପଡ଼ିଲେଣି ଯେ ବର୍ଷା ପଡ଼ିଗଲା ନା, କେଉଁଠି ମାନେ ମୁଣ୍ଡ ଗୁଞ୍ଜିବା ପାଇଁ ବି ଏତେ ଜାଗା ନାହିଁ, ସବୁ ତ ପୁରା ଫାଙ୍କା ଏରିଆ ରହୁଛି। ତ ଆମେ ବି ବାହାରି ପଡ଼ିଲୁ ଆଉ ଘର ଆଡ଼େ ଯେ ରୁମ୍କୁ ପଳେଇ ଆସିବୁ ଆଉ କ'ଣ, କାରଣ ବର୍ଷାଟା ହେଉଛି ନା, ବର୍ଷା ସହିତ ଘଡ଼ଘଡ଼ି ବି ଜୋରସୋର ଲାଗୁଛି। ତ ବେଟର୍ ହେବ ପଳେଇବା ରୁମ୍କୁ। ତ ଫାଇନାଲି ଆମେ ଆସିକି ସେଇ ମେଳାରେ ଗୋଟେ ମଝିରେ ଗୋଟେ ଘର ଥିଲା, ତ ସେ ଘର ବାରଣ୍ଡାରେ ଆସିକି ଠିଆ ହେଇପଡ଼ିଲୁ। ବହୁତ ଲୋକ ବି ଠିଆ ହେଇଛନ୍ତି, ଦେଖିପାରୁଥିବେ। ଆଉ ବର୍ଷା ତ ବହୁତ ଜୋରେ ହେଉଛି, ଆଉ ଲୋକମାନେ ଛତା ନେଇ ଆସିଥିଲେ, ତ ସେଥିପାଇଁ ସେ ଛତା ନେଇକି ବି ଯାଉଛନ୍ତି। ତ ଆମେ ସେସବୁ କିଛି ପ୍ଲାନିଂ କରିନଥିଲୁ, ତ ସେମିତି ପଳେଇ ଆସିଥିଲୁ, ଆଉ ଯେଉଁଥିପାଇଁ ଆମକୁ ଏଠି ଠିଆ ହେବା ପାଇଁ ପଡ଼ିଲା। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ କିଛି ମୁଁ ଦେଖେଇଥାନ୍ତି, ତୋଷାଳି ମେଳା ବୁଲେଇଥାନ୍ତି, ତ ଦୁର୍ଭାଗ୍ୟବଶତଃ ବର୍ଷାଟା ତ ହେଇଗଲା। ଆଉ ମୁଁ ଚେଷ୍ଟା କରିବି ଆଉ ଥରେ ଯାଇ ତ ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇ ଆସିବି, ଦେଖିବେ। ତ ଦେଖନ୍ତୁ, ଭାଇ ଡାକିଲାଣି, ତ ସିଏ ବି ବ୍ୟସ୍ତ ହେଲାଣି, ଟାଇମ୍ ବି ଅଡ଼ ହେଇଗଲାଣି। ତ ଆମେ ଏବେ ରହିଲୁ। ଆପଣ ମେଳାଟି ଏନ୍ଜୟ କରିଥିବେ କି ନାହିଁ, ଦୟାକରି କମେଣ୍ଟରେ ଜଣାଇବେ। ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ଟି କରିଦେବେ ଯଦି କରିନଥିବେ। ଆପଣଙ୍କର ଗୋଟେ ସବସ୍କ୍ରାଇବ୍ରେ ମୁଁ ମୋ ଭଳି ଗୋଟେ ଛୋଟ ୟୁଟ୍ୟୁବର ବଡ଼ ହେଇପାରିବ। ତ ଆପଣଙ୍କୁ ସେଥିପାଇଁ କୌଣସି ପ୍ରକାରର ଚାର୍ଜ ବି ଲାଗୁନାହିଁ। ସବସ୍କ୍ରାଇବ୍ କରନ୍ତୁ। ମୁଁ ରହିଲି ବନ୍ଧୁଗଣ, ଆଉ ଗୋଟେ ନୂଆ ଭିଡ଼ିଓକୁ ପୁଣି ଆପଣଙ୍କ ମାନଙ୍କ ପାଇଁ ନେଇ ଆସିବି।